ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଏ ଗୋଟେ ପିଲା ରାଗିଛି କେମିତି, ଗାଲରେ ହାତ ଦେଇକି ବସିଛି। ଦେଖନ୍ତୁ, କିଛି ବି ଖାଉନି ପିଉନି, ଗାଲରେ ହାତ ଦେଇକି ରାଗିକି ବସିଛି, ତାକୁ ବୁଲଉନି ବୋଲି। ତାପରେ ଦେଖନ୍ତୁ, ଏଠି ପରିବାପତ୍ର ମୋର କେମିତି କ'ଣ ଫଳିଛି ସବୁ ଗଛ ତାକୁ ଦେଖେଇ ଦେଉଛି, କାହିଁକିନା ବହୁତ ଦିନ ହେଇଗଲାଣି ଆପଣମାନଙ୍କୁ ଦେଖେଇନି ଏସବୁ, ଆଉ ଆଜି ଟିକେ ଦେଖେଇ ଦେଉଛି। ସବୁଥିରେ ଫଳ ଫଳିଲାଣି, ଆଉ ଅଧ କିଲୋ ଅଧ କିଲୋ ଅଧ କିଲୋ ଏମିତି ବାହାରୁଛି 4 ଦିନ 5 ଦିନ ଛଡ଼ା। ଆଉ ଏବେ ବି ଅଧ କିଲୋ ଖଣ୍ଡେ ବାହାରିବ। ଆଉ ଏଠି ଦେଖନ୍ତୁ, ବାଇଗଣ ଗଛ ସବୁ ଫୁଲ ଆସିଲାଣି, ଛୋଟ ଛୋଟ ଗଛ ହେଇଛି କିନ୍ତୁ ଫୁଲ ଆସିଗଲାଣି। ଆଉ ଏଠି କଞ୍ଚାଲଙ୍କା ଗଛରେ ବି ବହୁତ ସାରା କଞ୍ଚାଲଙ୍କା ଧରିଛି, ଆରପଟେ ବି ଆହୁରି ଅଛି କଞ୍ଚାଲଙ୍କା। ତ ସାଙ୍ଗମାନେ, ନିଜେ ଯେଉଁ ଲଗେଇଥିବ ଗଛଟା ନା, ଗୋଟିଏ ବି ଫଳ ବାହାରିଲେ ବହୁତ ହି ଖୁସି ଲାଗେ। ଆପଣମାନଙ୍କୁ ଯଦି ସେମିତି କିଛି ଗଛ ଲଗେଇବାର ଏକ୍ସପିରିଏନ୍ସ ଅଛି, ତାହେଲେ କହିବେ। ଏଠି ଦେଖନ୍ତୁ, ମୋ ଲଙ୍କା ଗଛ ବହୁତ ସୁନ୍ଦରରେ ବଡ଼ ହେଉଛି, ଆଉ ଏବେ ଯେଉଁ ଲଗେଇଛି ସେ ଗଛ ବି ବହୁତ ଭଲସେ ବଡ଼ ହେଉଛି। ବାଇଗଣ ଗଛ ବି ବଡ଼ ହେଇଗଲାଣି, ଏବେ ଥର ଫଳିଲାଣି ସବୁ ଗୋଟେ ଗୋଟେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ନିହାତି କହିବେ। ଆଉ ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ଟେ କରିଦେବେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ମୁଁ ତଳକୁ ପଳେଇ ଆସିଲି। ଆସିକି ରେଡ଼ି ଭାତ ବସେଇଛି। ଆଉ ଭାତ ବସେଇକି ଆଜି କିଛି ହେବନି, ଭାତ, ରୁଟି, ସୋୟାବିନ୍ ତରକାରୀ ହେବ, ଆଉ କ'ଣ ଭଜା ଟିକେ ହେବ। ବିନ୍ସ ଆଳୁ କାଟିକି ରାଜୁ ରଖିଛି, ତାକୁ ଭଜା କରିବା। ଦେଖନ୍ତୁ, ଏଠି ସୋୟାବିନ୍ ତରକାରୀ କରିବା ପାଇଁକି ମୁଁ ଏଠି ଆମର କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ତାପରେ ଟିକେ ସୋରିଷ, ଟିକେ ଜିରା ଏସବୁ ନେଇକରି ଭଲସେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ମସଲା କଷିକି ଦେଲେ ବହୁତ ହି ବଢ଼ିଆ ଲାଗେ ତରକାରୀଟା। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତରକାରୀରେ ବାସ୍ 2 ଚାମଚ ଖଣ୍ଡେ ସୋରିଷ ଦେବେ, ଆଉ ସବୁ ଯେମିତି ନର୍ମାଲି ମସଲା ବନା ହୁଏ ସେମିତି ମସଲା। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଏପଟେ ଭାତ ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା। ଭାତ ଆମର ରେଡ଼ି ହେଇସାରିଛି, ଏବେ ଓହ୍ଲେଇ ଦେବି ଭାତଟାକୁ। ଆଉ ଭାତ ଗାଳି ଧରିକି ଆସିଲେ, ଏଇଟା ତ ଆମର ତ ଅରୁଆ ଭାତ ସବୁବେଳେ। ଆପଣ ଅରୁଆ ଖାଆନ୍ତି କି ଉଷୁନା ଖାଆନ୍ତି କହିବେ। ସେପଟେ ନେଇକି ଭାତ ମୁଁ ଗାଳିକିରି ରଖିଦେଇକି ଆସିଲି ହେରି। ଆଉ ଏପଟେ ଆଳୁ କାଟିକି ରଖିଛି। ଏପଟେ ମସଲା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଦରଦରା ଦରଦରା କରିକିରି। ତାପରେ ଟିକେ ସୋରିଷ ତେଲ, ସୋରିଷ ଆଉ ଜିରା ସବୁ ଟିକେ ଦେଇ ସାରିକି ତାପରେ ଦୁଇଟା ତେଜପତ୍ର ପକାଇ ଦେଇକିରି ଆମର ମସଲାଟା ମୁଁ ଭଲସେ କଷିବି। ତ ଆପଣମାନେ କେମିତି କ'ଣ ବନାନ୍ତି ସୋୟାବିନ୍ ତରକାରୀ ମୁଁ ଜାଣିନି, କିନ୍ତୁ ଏଇ ମେଥଡ଼ରେ ଯଦି ଥରେ ବନେଇବେ ନା, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସାଧା ସିମ୍ପଲ୍ ଥାଏ, ବେଶୀ ମସଲା ନାହିଁ, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ସାଙ୍ଗମାନେ, ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମାନେ ଯେତେବେଳେ ଫେସବୁକ୍ରେ ଭଲ ପାଇବା ଦେଉଛନ୍ତି, ସେତେବେଳେ ୟୁଟ୍ୟୁବ୍ରେ ଭଲ ପାଇବା ଦେଉନାହାନ୍ତି, ଆଉ ଯେତେବେଳେ ୟୁଟ୍ୟୁବ୍ରେ ବହୁତ ଭଲ ପାଇବା ମିଳୁଛି, ସେତେବେଳେ ଫେସବୁକ୍ରେ ମିଳୁନି। ମାନେ ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଦେଖନ୍ତୁ, ମୋର ମସଲା କଷା ଶେଷ ହେଇଗଲାଣି। ଏବେ ସୋୟାବିନ୍ ଫୋୟାବିନ୍ ସବୁ ପକାଇ ଦେଇକିରି ତାକୁ 3ଟା ସିଟି ମାରିଦେବି। ଆଉ ସୋୟାବିନ୍ଟା ଆଜି ବହୁତ ହି ଭଲ ଲାଗୁଥିଲା। ଆପଣମାନେ ଯଦି ଏମିତି ଥରେ ଟ୍ରାଏ କରିକି ଖାଇବେ, ତାହେଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆଉ ଏବେ ସୋୟାବିନ୍ ଏପଟେ ବତୁରେଇକି ରଖିଛି ମୁଁ, ଆଉ ଆଳୁ ସୋୟାବିନ୍ ସବୁ ପକେଇକି ଭଲସେ କଷିଦେଲେଣି। ଏବେ ପାଣିଟା ଦେଇଦେବା, ଆଉ ତାପରେ ତ ହେଇଯିବ ତରକାରୀ ରେଡ଼ି। ଆମେ ଗାଧେଇକି ଆସିଲା ପରେ ତାପରେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ ସମସ୍ତେ।